ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜିର ଭିଡ଼ିଓ ବନାଇବାକୁ ଯାଉଛି, ତ ଆପଣ ଉଦ୍ୟୋଗ ରେଜିଷ୍ଟ୍ରେସନ୍ କେମିତି କରିବେ? ତ ଉଦ୍ୟୋଗ ରେଜିଷ୍ଟ୍ରେସନଟା କ'ଣ? ଯେତେବେଳେ ଆପଣ ଲୋନ୍ କରିବେ, ତ ବ୍ୟାଙ୍କରେ ଆପଣଙ୍କୁ ପ୍ରଥମେ ଉଦ୍ୟୋଗ ରେଜିଷ୍ଟ୍ରେସନଟା ମାଗିବ। ସେତିକିବେଳେ ଆପଣ କ'ଣ କରିବେ? ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣ ଅନଲାଇନ୍ ଦୋକାନରେ ଯାଇ ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡ, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଯାଉଛି। ତ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ଟି ଆସିଥାଏ। ତ ସେତେବେଳେ ଆପଣ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ତ ନିହାତି ନିଜର ଜରୁରୀ ହେଇଥାଏ, ତାହେଲେ ସେଇ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ। ଆପଣ ଯଦି ନିହାତି ଭଲ ଲାଗିଲା, ତାହେଲେ ଅନ୍ୟ ଆପଣ ସାଙ୍ଗଙ୍କୁ ବି ସେୟାର କରିକି ତାଙ୍କୁ ଜଣାଇ ପାରିବେ। ତ ସେଥିପାଇଁ ଆପଣ ଲାଇନ୍ରେ ଥାନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ଆପଣ ଏଇ ବିଷୟଟି ଜାଣିପାରିବେନି ବା କେମିତି ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିବେ ତାହା ବି ଆପଣ ଜାଣିପାରିବେ ନାହିଁ। ସେ ଧନ୍ୟବାଦ। ସେଥିପାଇଁ ଆପଣ ଲାଇନ୍ରେ ଥାନ୍ତୁ, ମୁଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ କରିକି ଆପଣଙ୍କୁ ଦେଖେଇବି। ଫାଷ୍ଟ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ବ୍ରାଉଜର ଓପେନ୍ କରି ଦେଖନ୍ତୁ, କ୍ରୋମ୍ ବ୍ରାଉଜରଟି ଓପେନ୍ ହେଇଯାଇଛି। ସେଥିରେ ଆପଣ URL box ଥିବ, ସେଥିରେ ଆପଣ ଟାଇପ୍ କରିବାକୁ ପଡ଼ିବ। ଆପଣ ଟାଇପ୍ କରିବେ ଆଧାର ଉଦ୍ୟମ ରେଜିଷ୍ଟ୍ରେସନ୍। ତ ଦେଖିବେ, ଉଦ୍ୟମ ମାରିଲେ ଆପଣଙ୍କୁ ଆସିବ ଆଧାର ଉଦ୍ୟମ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ପ୍ରଥମେ ଆସିବ ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ୍। ତଳୁ ତଳୁ ଆପଣ ଯିବେ। ଦେଖନ୍ତୁ, ଏଇଠି ଯଦି ଉପରେ ଆପଣ କରିବେ, ତ ଏଇଠି ଚାର୍ଜେବୁଲ୍ ପଡ଼ିବ, ଆପଣଙ୍କୁ କିଛି ପଇସା ଲାଗିବ ଅନଲାଇନ୍ ପାଇଁ। ତ ତଳକୁ ତଳୁ ସ୍କ୍ରଲ୍ କରି ଯିବେ। ଦେଖନ୍ତୁ, ଏଇଠି ତଳେ ଅଛି, ଠିକ୍ ଅଛି, ଏଇଠି ଉଦ୍ୟମ ରେଜିଷ୍ଟ୍ରେସନ୍ ଜିରୋ କଷ୍ଟ, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ ଦେଖିବେ, ଆସିଯିବ Minister of Micro, Small and Medium Enterprises। ତ ଦେଖିବେ ତା ତଳେ "This is the only government portal for MSME Udyam registration"। ତ ୟା ଉପରେ ଦେଖିବେ, ତା ତଳକୁ ତଳକୁ ଦେଖିବେ, ପୁଣି ଏଣ୍ଟରପ୍ରାଇଜେସ୍ ଆସିବ। ତଳକୁ ଦେଖିବେ, "Welcome to registration here"। ତ ଏଇଠି ଆପଣ ଫାଷ୍ଟ ଦେଖିବେ, "For new enterprises who are not registration yet, the MSME or those with EMII"। ତ ଏଥିରେ ଆପଣ କ୍ଲିକ୍ କରି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ସାଇଟ୍ଟି ଓପେନ୍ ହେଇଯିବ। ସାଇଟ୍ଟି ଓପେନ୍ ହେଲା ପରେ ଯେଉଁ କଷ୍ଟମର ବା ଯେଉଁ ଦୋକାନୀ ରେଜିଷ୍ଟ୍ରେସନ୍ କରିବାକୁ ଚାହେଁ, ସେଇ ଲୋକଙ୍କର ଫାଷ୍ଟ ଡକୁମେଣ୍ଟ ଦରକାର ହୁଏ ଆଧାର card, PAN card, passbook number, IFSC code number। ତ ଯେଉଁ ରେଜିଷ୍ଟ୍ରେସନ୍ ପ୍ରଥମେ ଦେଖନ୍ତୁ, ଏଇ ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ତାଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ବ୍ୟାଙ୍କ ପାସବୁକ୍ ଲିଙ୍କ ଥିବା ଦରକାର। ତ ସେଇ ଲୋକ କରିପାରିବ। ତ ମୁଁ ଜଣେ କଷ୍ଟମରର ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ଏଠି ଆଧାର ନମ୍ବର ମାରିବେ ଏବଂ ଏପଟେ ସାଇଡ଼୍ ଯେଉଁ ଦେଇଛି ନେମ୍ ଅଫ୍ ଏଣ୍ଟରପ୍ରେନର୍ସ, ଏଣ୍ଟରପ୍ରେନରର ନେମ୍ ଆଜ୍ ପର୍ ଯାହା ଆଧାରରେ ଥିବ ତାହା ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଏଠି ଯେଉଁ ଅଛି ଦେଖନ୍ତୁ ତଳେ ଭ୍ୟାଲିଡ୍ ଆଣ୍ଡ ଜେନେରେଟ୍ OTP, ଏଇଠି ଆପଣ କ୍ଲିକ୍ କଲେ OTP ଯିବ। ତ ମୁଁ ଏଇଟା ସବୁ ଦେଖେଇ ପାରିବିନି, ଏଇଠି ମୁଁ ଏଣ୍ଟ୍ରି କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିଦେଇଛି। ତ ଯେହେତୁ ଆଧାର ନମ୍ବର ଦେଖାଯିବ ଉପରେ ଆଉ ନେମ୍ ବି ଦେଖାଯିବ, ତ ସେଇଥିପାଇଁ ମୁଁ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିଦେଇଛି। ଠିକ୍ ଅଛି, ସ୍କ୍ରଲ୍ ଡାଉନ୍ କରିଦେଇଛି। OTP ଏଇଠି enter one time password OTP code। ଏଇଠି ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ମୋବାଇଲ ନମ୍ବରକୁ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଯାଇଥିବ, ସେଇ ନମ୍ବରକୁ OTP ଯାଇଥିବ, ସେଇ OTPଟିକୁ ଏଇଠି ଏଣ୍ଟର କରିଦେବେ। ତ ସେଇ OTPଟିକୁ ଏଇଠି ଏଣ୍ଟର କରିଦେବେ। OTP ଆସିଛି, ମୁଁ ଏଣ୍ଟ୍ରି କରିଦେଉଛି 877777। ତ ଭ୍ୟାଲିଡ୍ କରିବେ, ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆସିଯିବ। ତ ଆସିଲା ପରେ ଦେଖନ୍ତୁ, ରିଡାଇରେକ୍ଟ ଆସିଲା ପାନ୍ ଭେରିଫିକେସନ୍। ଏଠି ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଆପଣଙ୍କର ଅର୍ଗାନାଇଜେସନ୍ କ'ଣ, ତା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏପଟେ ଡାଉନ୍ ଅପସନ୍ ବଟନ୍ ଦେଇଛି। ଏଠି ଆପଣଙ୍କର ଅର୍ଗାନାଇଜେସନ୍ କ'ଣ ଦେଖନ୍ତୁ, ଅର୍ଗାନାଇଜେସନ୍ 1ରୁ 11 ପର୍ଯ୍ୟନ୍ତ ଆସିବ। ଆପଣ ଯାହା ଚୁଜ୍ କରିପାରିବେ, ପ୍ରୋପାଇଟର୍ସ, ହିନ୍ଦୁ, ଯାହା ଥିବ ଏଇଠି, କୋଅପରେଟିଭ୍, ପ୍ରାଇଭେଟ୍ ଲିମିଟେଡ଼୍ ଆଉ public limited company, self help group, ଯଦି SHG ହେଇଥିବ ସେଲ୍ଫ ହେଲ୍ପ ଗ୍ରୁପ୍ କରିପାରିବେ, ଲିମିଟେଡ଼୍ ଲାଇବିଲିଟି ପାର୍ଟନରସିପ୍, ଯଦି ପାର୍ଟନରସିପ୍ ଆପଣ କରୁଥିବେ, ସୋସାଇଟି କରୁଥିବେ, ଟ୍ରଷ୍ଟ କରୁଥିବେ, ଯଦି ଅଦର୍ସ। ଯେହେତୁ ଆପଣ ଦୋକାନୀ, ତେଣୁ ପ୍ରପାଇଟର ନିଜ ନାଁରେ କରିବେ, ତ ପ୍ରପାଇଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରପାଇଟର କ୍ଲିକ୍ କଲା ପରେ ଆସିଯିବ ଏଇଠି ଏଣ୍ଟର ପାନ୍ ନମ୍ବର। ଯେଉଁ କଷ୍ଟମରର ଆପଣ ଏଣ୍ଟ୍ରି କରୁଥିବେ, ସାର୍ଟିଫିକେଟ୍ ତିଆରି କରୁଥିବେ, ତାଙ୍କର ପାନ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଏଣ୍ଟ୍ରି କରିଦେଉଛି। ଜଷ୍ଟ ଦେଖନ୍ତୁ, ପାନ୍ ନମ୍ବର ଏଣ୍ଟ୍ରି କରିଦେବେ। ଫାଷ୍ଟ ପାନ୍ ନମ୍ବର ଥିବ, ଆଲଫାବେଟିକାଲ ପାଞ୍ଚଟା ଥିବ, ତାପରେ ନମ୍ବର ଥିବ, ଲାଷ୍ଟ ଗୋଟେ ଆଲଫାବେଟିକାଲ ଥିବ, ଯାହା ବି ନମ୍ବର କ୍ୟାପିଟାଲ ଥିବ। ତ ଏଇ ନମ୍ବର ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ, ଟିକ୍ ମାର୍କ ଦେବାକୁ ପଡ଼ିବ। I, the holder of the advance PAN, hereby to given by consent of Minister of MSME, Government Indians of rules, ଯାହା ବି ରୁଲ୍ ଥିବ ସେଇଟା ଆପଣମାନେ ବୁଝି ସାରିକି ଏଇଠି ଆପଣ ଟିକ୍ ମାରିବେ। ଟିକ୍ ଚିହ୍ନ ମାରିଲା ପରେ ଦେଖନ୍ତୁ, ପାନ୍ ଭ୍ୟାଲିଡେଟ୍, ପାନ୍କୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ପାନ୍ ନମ୍ବର ସମ୍ପୂର୍ଣ୍ଣ ଦେଇନି, ୟାକୁ ମୁଁ ଦେଇକି ପାନ୍ ଭ୍ୟାଲିଡିଟିରେ କ୍ଲିକ୍ କରିବି। ଦେଖନ୍ତୁ, ପାନ୍ ନମ୍ବର ମୁଁ ମାରିଦେଇଛି। ତାପରେ ଆସିବ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ପେଜ୍ ଓପେନ୍ ହେଇଯାଇଛି। ବର୍ତ୍ତମାନ ଆସିଲା ପରେ ଆପଣ ଦେଖିବେ ଏଇଠି "Have you filed ITR?" ITR ଆପଣ ଫିଲ୍ କରିଛନ୍ତି କି? ITR return କେବେ କରିଛନ୍ତି କି? ନ, ତ ଅଟୋମେଟିକ୍ ନ ଆସିବ। ଯଦି ବି ଆପଣ ITR file କରିଥିବେ, ସେ ଅଟୋମେଟିକ୍ ଯଦି କରିଥିବେ, ଅଟୋମେଟିକ୍ ସେ ଜାଣିଯିବ, ଆପଣଙ୍କୁ ୟେସ୍ ଆସିବ। ତ ଏଇଠି ଦେଖନ୍ତୁ, "Do you have GST?" GST ଅଛି କି? ନୋ। GST ଯଦି ଅଛି ୟେସ୍ କରିବେ, GST ଯଦି ନାହିଁ ନ କରିବ। ଯେହେତୁ ଏଇ କଷ୍ଟମରର ନାହିଁ, ତ ମୁଁ ନ କରିବି। ତ ଦେଖନ୍ତୁ, ତଳକୁ ଆସିବ। ତଳକୁ ଆସିଲା ପରେ ଦେଖିବେ, କଷ୍ଟମର ମୋବାଇଲ ନମ୍ବର ଦେବେ। ଯେହେତୁ ମୁଁ ମୋବାଇଲ ନମ୍ବର ଦେଇଦେଉଛି ତାଙ୍କର।
ଦେଇଦିଅ ସାର୍।
ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଇମେଲ୍ ID, ଆପଣ ଇମେଲ୍ ID ବି ଦେଇଦେବେ। ତ ମୁଁ ଦେଇଦେଉଛି। ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି। ମୁଁ ସ୍କ୍ରଲ୍ ଡାଉନ୍ କରିଦେଇଛି। ଡାଉନ୍ କରିବେ। ଏଣ୍ଟ୍ରି କଲା ପରେ ତାପରେ ଆସିବ ଦେଖ 8 ନମ୍ବର। 8 ନମ୍ବର ଆପଣଙ୍କୁ କରିବାକୁ ପଡ଼ିବ ସୋସିଆଲ୍ କାଟାଗୋରୀ। ଆପଣଙ୍କର କେଉଁ କାଟାଗୋରୀରେ ହେଇଥିବେ, ଜେନେରାଲ, SC, ST, OBC, ଆପଣ ଯେଉଁଟା ଥିବେ ସେଇଟା ଦେଇଦେବେ। ତ ଏଇ କଷ୍ଟମରର କାଟାଗୋରୀ ହେଉଛି ST, ମୁଁ ST ଦେଇଦେଲି। ତ 9 ନମ୍ବର ଦେଖିବେ ଜେଣ୍ଡର। ଜେଣ୍ଡରରେ ସେ ମେଲ୍ ନା ଫିମେଲ୍? ତ ଅଦର, ଯେଉଁଟା ଆପଣଙ୍କର ଚଏସ୍ ଆପଣ ଦେଇଦେବେ। ତାଙ୍କର ଯାହା ବି ହେଇଥିବ, ଚଏସ୍ ନୁହଁ, ସରି, ହେଲା, ଯେଉଁଟା ହେଇଥିବ ସେଇଟା ଦେବେ। ତ ଏଇ କଷ୍ଟମର ହେଉଛି ଫିମେଲ୍, ତ ମୁଁ ଫିମେଲ୍ ଚୁଜ୍ କଲି। 10 ନମ୍ବର ଠିକ୍ ଅଛି। ଏଠି ସ୍ପେସିଆଲି ଏବଲ୍, ସେ ସ୍ପେସିଆଲି ଏବଲ୍ ମାନେ ସେ କ୍ଷମତା ଲୋକ ନା ଅକ୍ଷମ ଲୋକ? ତ ଆପଣ ଦେଖନ୍ତୁ, ସେ ଯଦି ଫିଜିକାଲି ଚ୍ୟାଲେଞ୍ଜିଂ କାଟାଗୋରୀ ଲୋକ ହେଇଥିବେ, ଭିନ୍ନକ୍ଷମ ଯଦି ହେଇଥିବେ, ତ ୟେସ୍ ମାରିବେ। ତ ଭଲ ଲୋକ ହେଇଥିବେ ତାହେଲେ ନ କରିବେ। ତ ଚ୍ୟାଲେଞ୍ଜିଂ ଏବଲ୍, ଚ୍ୟାଲେଞ୍ଜିଂ ନୁହଁ ତ ନ କରିଦେବା। ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତେ ତାହେଲେ ୟେସ୍ କରିବା। ୟେସ୍ କଲା ପରେ ସେ ଯଦି ୟେସ୍ କରିବା, ଦେଖନ୍ତୁ, ମୁଁ ୟେସ୍ କରିଦେବି, ହେଲା, ତାକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ତ ସେଥିପାଇଁ ନ ମୁଁ ଦେଇଦେଲି। ଦେଖନ୍ତୁ, ତାପରେ 11 ନମ୍ବର ଆସିବ ନେମ୍ ଏଣ୍ଟରପ୍ରାଇଜେସ୍। ଏଣ୍ଟରପ୍ରାଇଜେସ୍ କିଏ କରୁଛନ୍ତି ତାଙ୍କ ନାଁ ଲେଖିବେ। ତାଙ୍କ ନାଁ ଲେଖି ସାରିଲା ପରେ ଏଇଠି ଦେଖନ୍ତୁ ୟୁନିଟ୍ ଦେଇଛି। ୟୁନିଟ୍ ଦୋକାନୀ ନାଁ ଦେବେ। ଆପଣଙ୍କର ଗ୍ରସରୀ ସପ୍ ହଉ, କିରାନୀ ସପ୍ ହଉ, କମ୍ପ୍ୟୁଟର କମ୍ପ୍ୟୁଟର ଇଣ୍ଟରନେଟ୍ ଜୋନ୍ ହେଉ, ଯାହା ବି ଆପଣଙ୍କର ଥିବ, ସେଇଠି ଆପଣ ଏଇଠି ଟାଇପ୍ କରିବେ। ତ ଟାଇପ୍ କଲା ପରେ ଦେଖନ୍ତୁ, ଏପଟେ ଦେଉଛି ଆଡ଼୍ ୟୁନିଟ୍। ଯାହା ବି ଆପଣ ଟାଇପ୍ କରିଥିବେ, ଟାଇପ୍ କରିସାରିଲା ପରେ ଆଡ଼୍ ୟୁନିଟ୍ କରିବେ। ଆଡ଼୍ ୟୁନିଟ୍ କଲା ପରେ ସେ ତଳକୁ ଆସିବ। ତ ମୁଁ କରିଦେଉଛି, ଦେଖନ୍ତୁ। ସେ ଲୋକଙ୍କୁ, ସେ ମ୍ୟାଡ଼ାମଙ୍କ ନାଁ ହେଉଛି ପାହାଡ଼, ୟୁନିଟ୍ ତାଙ୍କର ହେଉଛି ଗ୍ରୋସରୀ ସପ୍। ଗ୍ରୋସରୀ ସପ୍ ଆସିଲା ପରେ ଗ୍ରୋସରୀ ସପ୍ କଲା ପରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ, ଗ୍ରୋସରୀ ସପ୍ ଆସିଲେ। ଯଦି ଆପଣ ୟାକୁ ଚଏସ୍ କଲେନି, ଆପଣଙ୍କର ଦୋକାନୀ ଅଲଗା ହେଇଥିବ। ଦେଖନ୍ତୁ, ଏପଟେ ଇଣ୍ଟୁ ଚିହ୍ନ ଦେଇଛି, ଇଣ୍ଟୁରେ କ୍ଲିକ୍ କଲେ ସେ ଡିଲିଟ୍ ହେଇଯିବ। ତ ଠିକ୍ ଅଛି, 12 ନମ୍ବର ଦେଖିବା। 12 ନମ୍ବର ୟୁନିଟ୍ କ୍ଲିକ୍ କଲା ପରେ ୟୁନିଟ୍ ଆସିବ। ୟୁନିଟ୍ରେ ସିଲେକ୍ଟ କରିଦେବେ, ୟୁନିଟ୍ ହେଇଯିବ। ତାପରେ ଆଡ୍ରେସ୍ ଆପଣ ଦେଇପାରିବେ ଏଇଠି, plot number, building number, village, town, block, state, ଯାହା ଆପଣ ଏଇଟା ଫିଲ୍ଅପ୍ କରିବେ। ପିନ୍ ନମ୍ବର, ଷ୍ଟେଟ୍ ୟୁନିଟ୍ ଯାହା ଥିବ, ଡିଷ୍ଟ୍ରିକ୍ଟ ଯାହା ଥିବ, ଆପଣମାନେ ଫିଲ୍ଅପ୍ କରିବେ। ତ ମୁଁ ଫିଲ୍ଅପ୍, ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଇଛି। ଏଇଠି state unit, state of Odisha ଥିବ, ଯାହା ବି ଷ୍ଟେଟ୍ ହେଇଥିବ ଆପଣଙ୍କର। ଯେହେତୁ ମୁଁ ଓଡ଼ିଆ ଟେକ୍, ତେଣୁ ଓଡ଼ିଆ ଲୋକ ହିଁ ଦେଖିପାରିବେ। ହିନ୍ଦୀ ବା ଆଉଟ୍ ଅଫ୍ ଷ୍ଟେଟ୍ ଆମର ଦେଖିପାରିବେନି। ତ ଓଡ଼ିଶା ହିଁ କରିବା, ଓଡ଼ିଶା ଲୋକ। ଆଉ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି କନ୍ଧମାଳରୁ, ତ ସେଇଥିପାଇଁ ଏଇଟା କନ୍ଧମାଳ, କନ୍ଧମାଳ ଦେଖନ୍ତୁ। ତାପରେ କଲା ପରେ ଏଇଠି ଦେଖନ୍ତୁ, ଆଡ଼୍ ପ୍ଲାନେଟ୍ ଆଡ଼୍ କରିବେ। ଆଡ଼୍ ପ୍ଲାନେଟ୍ କଲା ପରେ ଆଡ଼୍ ଆସିଯିବ। ଦେଖନ୍ତୁ, ଗ୍ରସରୀ ସପ୍, 12 ନମ୍ବର ୱାର୍ଡ଼, ଯାହା ବି ଥିବ ଆଡ୍ରେସ୍, ସେ ଆଡ୍ରେସ୍ ସବୁ ଆସିଯିବ। ଆସିଲା ପରେ ପୁଣି ଦେଖନ୍ତୁ, 13 ନମ୍ବର ଅଫିସିଆଲ୍ ଆଡ୍ରେସ୍ ଏଣ୍ଟରପ୍ରିନର, ସେଇ ସେମ୍, ମୁଁ ସେମ୍ ଏଣ୍ଟ୍ରି କରିବି। ଆଉ ବିଜନେସ୍ ହୋମ୍ ରେସିଡେନ୍ସ, ଠିକ୍ ଅଛି। ଏଇଠି ଭିଲେଜଟା ଯେଉଁ ଏଠି ବି ମୁଁ କନ୍ଧମାଳ କରିଦେଉଛି, ଯେହେତୁ କନ୍ଧମାଳ, କନ୍ଧମାଳ, ଠିକ୍ ଅଛି। ଏଇଠି କଲା ପରେ ଏଇଠି ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ, ଏବେ ଚେଞ୍ଜ କରିଦେଇଛି ନୂଆ ହିସାବରେ। ଦେଖନ୍ତୁ, ଏଠି ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ୟାକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ପେଜ୍ ଓପେନ୍ ହେଇଯାଇଛି। ପେଜ୍ ଓପେନ୍ ହେଲା ପରେ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଏଇଠି ଆପଣ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଆପଣ ସ୍କ୍ରଲ୍ ଡାଉନ୍ ଓପନ୍ କରିକି ଏପଟେ ପ୍ଲସ୍ କରିକି ବି ଆପଣ ଖୋଜିପାରିବେ, ତ ଆପଣଙ୍କର କେଉଁଠି ମ୍ୟାପ୍ ଦେଖାଉଛି। ତ ଦେଖନ୍ତୁ, ଯେହେତୁ ଆମର କନ୍ଧମାଳ, ତ ମୁଁ ଏଇଠି କ୍ଲିକ୍ କଲି, କନ୍ଧମାଳ ଉପରେ କ୍ଲିକ୍ କଲି। ଦେଖନ୍ତୁ, କନ୍ଧମାଳ ପରେ କ୍ଲିକ୍ କଲା ପରେ ମୁଁ ପ୍ଲସ୍ କରିବି, ପ୍ଲସ୍ ଡ୍ରାଗ୍ କରିବି। ଯେହେତୁ ଏପଟେ ଅଛି ପ୍ଲସ୍, ପୁଣି ମୁଁ ଜୁମ୍ କରିବି। ଜୁମ୍ କରିକି ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯେହେତୁ ସାରଙ୍ଗର, ଫୁଲବାଣୀ, ଫିରିଙ୍ଗି, ଫିରିଙ୍ଗି, ଆପଣଙ୍କ ପ୍ଲେସ୍ଟାକୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଯାହା ବି ଥିବ, ଦେଖନ୍ତୁ, ମୁଁ ଚୁଜ୍ କରୁଛି। ବର୍ତ୍ତମାନ ମୋର ମିଳିଯାଇଛି ଏଇ ସେଣ୍ଟର। ସେଣ୍ଟର ପରେ ଏଇ ପାଖରେ ଆମ ଘର। ତ ଏଇଠି ବିଜନେସ୍ ଅଛି ତାଙ୍କର, ସେ ଏଇଠି ବୋଲି କହିଲେ। ତ ସେଇଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଉପରେ ଦେଖିବେ, ତଳେ ଦେଖିବେ, ଓକେ କରିବେ। ଦେଖନ୍ତୁ, ଏଇଠି ଅଛି, ଏଠି, ଏଇଠି ଅଛି। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲଙ୍ଗିଚ୍ୟୁଡ଼୍, ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଆସିଲା। ଆସିଲା ପରେ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, 15 ନମ୍ବର ଏ, ବିଜନେସ୍ ଆପଣ କେବେଠୁ ଷ୍ଟାର୍ଟ କଲେ? ତ ଏହା ହେଉଛି ବିଜନେସ୍ ଷ୍ଟାର୍ଟ ହେଇଛି କମେଣ୍ଟମେଣ୍ଟ। ଆପଣ ଯାହା ବିଜନେସ୍ କେବେଠୁ ଷ୍ଟାର୍ଟ କଲେ, ସେଇଟା ଆପଣ ଦେବେ। ତ 16 ଅକ୍ଟୋବର, ଦଶହରା ମାସରେ ଷ୍ଟାର୍ଟ କରିଛନ୍ତି, 18 2000 ମସିହାରେ। ଠିକ୍ ଅଛି, ସେ 2000 ମସିହାରେ ଷ୍ଟାର୍ଟ କରିଛନ୍ତି।
ତ ୱିଦର ପ୍ରଡ଼କ୍ଟ ବିଜନେସ୍ କମିଟମେଣ୍ଟ, କେବେ ପ୍ରଡ଼କ୍ଟ ସେ ଆଣିଲେ, କମିଟମେଣ୍ଟ କେବେ କଲେ? ତ ସେ ଆଣିଲେ 20, ସେ କହୁଛନ୍ତି 20/10/2000 ମସିହାରେ। ତ ଦେଖନ୍ତୁ, ସେ ବିଜନେସ୍ ଷ୍ଟାର୍ଟ କଲେ, କମିଟମେଣ୍ଟ କଲେ, ରେଜିଷ୍ଟ୍ରେସନ୍ କଲେ, ତାପରେ ସେ କମିଟମେଣ୍ଟ କଲେ। ତ ଦେଖନ୍ତୁ, ଏଇଠି ଆପଣଙ୍କର 16 number bank details, bank name, ଆପଣଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି। ତ ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କରେ ଅଛି ତାଙ୍କର। ତ State Bank of India, State Bank of ଇଣ୍ଡିଆରେ ଅଛି। IFSC code number ଦେଖନ୍ତୁ, IFSC code number fill up କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲା ପରେ ଏଠି ଦେଖନ୍ତୁ, 17 ନମ୍ବର, 17 ନମ୍ବର ଆସିଲା ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଏଇଠି ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର ନା ସର୍ଭିସ୍? ଯେହେତୁ କିରାନୀ ଗ୍ରୋସରୀ ସପ୍, ସେ ସର୍ଭିସ୍ ଦେବେ। ଯଦି ଆପଣଙ୍କର କୌଣସି ଫ୍ୟାକ୍ଟ୍ରି ହେଇଥିବ, ସାବୁନ ତିଆରି ଜିନିଷ ବା ସାମ୍ପୁ ତିଆରି ଜିନିଷ, ବା ଆପଣଙ୍କର ଏବେ କନ୍ଧମାଳରେ ଦେଖନ୍ତୁ ଟ୍ରେଣ୍ଡ, ମାନେ ସେ ଫେମସ୍ ଅଛି ହଳଦୀ ଫ୍ୟାକ୍ଟ୍ରି। ତ ହଳଦୀ ଗୁଣ୍ଡ ଯଦି ସେ କରୁଥାନ୍ତି, ଗ୍ରାଇଣ୍ଡ କରୁଥାନ୍ତି, ତାହେଲେ ସେ ମ୍ୟାନୁଫ୍ୟାକ୍ଚରିଂ ମସଲା ଜାତୀୟ ତିଆରି କରନ୍ତି। ତ ସେମିତି ଆପଣ ମ୍ୟାନୁଫ୍ୟାକ୍ଚରରେ ଦେଇଦେବେ। ତ ଏଇଟା ହେଉଛି ସର୍ଭିସ୍, ସର୍ଭିସରେ ଦେବେ। ଦେଖନ୍ତୁ, IFSC code number ମୁଁ ସମ୍ପୂର୍ଣ୍ଣ ଦେଇନି, ଯେହେତୁ ଆପଣମାନଙ୍କ ତଳକୁ ମୁଁ ବୁଝେଇବାର ଅଛି, ତ ସେଇଥିପାଇଁ ମୁଁ IFSC code number ଦେଇନି, ଆକାଉଣ୍ଟ ନମ୍ବର ଦେଇନି। ତ ଆକାଉଣ୍ଟ ନମ୍ବର ମୁଁ ଦେବି। ତ ଏଇଠି ସର୍ଭିସ୍ କ୍ଲିକ୍ କଲା ପରେ, ସର୍ଭିସ୍ କ୍ଲିକ୍ କରିବି। ସର୍ଭିସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏପଟେ ଉପରେ ସରିନି, ତଳେ ଆପଣଙ୍କୁ ବୁଝାଉଛି, ଠିକ୍ ଅଛି। ତ ପରେ ଆପଣ ମୁଁ ଏଇଠି ପରେ ଫିଲ୍ଅପ୍ କରି ନେବି। ତାପରେ ଦେଖନ୍ତୁ, 17 number major activity under service, ସେ ନନ୍ ଟ୍ରେଡ଼ିଂ ନା ଟ୍ରେଡ଼ିଂ? ତ ଟ୍ରେଡ଼ିଂ ଜିନିଷଟା ହେଉଛି ଯାହାକି ଆପଣ ନିଜେ ତିଆରି କରୁଥିବେ, ସେ ଅନୁସାରେ ଟ୍ରେଡ଼ିଂ। ଟ୍ରେଡ଼ିଂ ଯଦି ଅଛି ଟ୍ରେଡ଼ିଂ ଦେବେ, ନନ୍ ଟ୍ରେଡ଼ିଂ ଯଦି ନନ୍ ଟ୍ରେଡ଼ିଂ ଦେବେ। ତ ନନ୍ ଟ୍ରେଡ଼ିଂ ଯେହେତୁ ଆମେ ସର୍ଭିସ୍ ଦେବା, ଜିନିଷ ଆଣିକି ବିକିବା। ଦେଖନ୍ତୁ, ଫାର୍ଷ୍ଟ ମେନ୍ ଜିନିଷ ହେଉଛି ଏଠି NIC code. ଯଦି NIC code ଆପଣମାନଙ୍କୁ ଖୋଜିବାକୁ ପଡ଼ିବ, ଯେହେତୁ ଗୁଗଲ୍ ସର୍ଚ୍ଚ କରିକି। ତ ଦେଖନ୍ତୁ, ମୁଁ ଆଗ ଫିଲ୍ଅପ୍ କରିନେଉଛି, ତାପରେ ଆପଣଙ୍କୁ NIC code ବିଷୟରେ ମୁଁ ବୁଝେଇବି। ମୁଁ ଉପରେ ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ମୋତେ NIC code ଦେବାର ଅଛି। ତ NIC code ଆପଣମାନେ କେମିତି ପାଇବେ? ତ ଦେଖନ୍ତୁ, ଫାଷ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଯିବେ। ପୁଣି ଥରେ ଏପଟେ ଅଛି ପ୍ଲସ୍ ଚିହ୍ନ, ଏଠି ପ୍ଲସ୍ରେ କ୍ଲିକ୍ କରିକି ଆପଣ grocery shop NIC code ଦେଇ ଆପଣ ଏଣ୍ଟର ମାରିଦେବେ, ସର୍ଚ୍ଚ କରିବେ। ଏଣ୍ଟର କଲା ପରେ ଦେଖିବେ NIC code number ଆସିଯିବ। NIC code ଦେଖନ୍ତୁ, NIC code ଆସିବ ଏଠି କିରାନୀ, ଫର୍ କିରାନୀ ସପ୍ NIC code. କିରାନୀ ସପ୍ ଯାହା, ଗ୍ରୋସରୀ ସପ୍ ତାହା। ତ ଆପଣ 2008 କୋଡ଼୍ଟି ଟାଇପ୍ କରିବେ। NIC code 2008ରେ, ସରି, NIC code 2008 ଭର୍ସନରେ ସେ କରିଛନ୍ତି। ଦେଖନ୍ତୁ, ତଳେ ଥିବ ଆପଣଙ୍କୁ ଲେଖାଯିବ 24 ଜାନୁଆରୀ 2022, ନ୍ୟାସନାଲ୍ ଇଣ୍ଡଷ୍ଟ୍ରିଆଲ କନଷ୍ଟିଟ୍ୟୁସନ୍ 2008 NIC code ହେଉଛି କିରାନୀ ସପ୍ ପାଇଁ। ଦେଖନ୍ତୁ, 47,110। ତ ଆପଣମାନେ ସେଇଠି ଯାଇକି 47,110 ମାରିବେ। ଦେଖନ୍ତୁ, ମୁଁ ଯିବି ପୁଣି ଥରେ ଉଦ୍ୟୋଗ ରେଜିଷ୍ଟ୍ରେସନ୍ ଗଲା ପରେ 47,110, 47,110, 110 ମାରିଲା ପରେ ଆପଣଙ୍କର କ'ଣ ସର୍ଭିସରେ କ୍ଲିକ୍ କରିବେ। ସର୍ଭିସ୍ କ୍ଲିକ୍ କଲା ପରେ ସେ ରିଡ଼ିଂ ହେଇଯିବ। ରିଡାଇରେକ୍ଟ ହେଲା ପରେ ସେ ଚୁଜ୍ କରିବ। ଏଇଠି first NIC 2 digit code, ଏଇଠି ଆପଣ 2 ଡିଜିଟ୍ରେ ଦେବେ। ଦେଖନ୍ତୁ, 2 ଡିଜିଟ୍ରେ 51, 52, 53 ଯାହା ବି ଥିବ। ଯେହେତୁ ଆପଣ କିରାନୀ ସପ୍ର, ଯେହେତୁ ଆପଣଙ୍କର ଗ୍ରସରୀ ସପ୍, କିରାନୀ ସପ୍ ସେମ୍ କାଟାଗୋରୀ। ତ ଏଇଠି ଦେଖନ୍ତୁ, ସେ ଫାଷ୍ଟ ଦେଇଥିବ। ଏଇଠି ଆପଣ ଚୁଜ୍ କରିବେ ଯେ ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି। Food and vegetable service, food and vegetable ଏଇଟାକୁ ଆପଣ ଦେବେ। ଯଦି ବି ଆପଣଙ୍କର ଯାହା ଥିବ computer programming consulting and related activities, ସେଇଟା ଦେବେ। ଯାହା ଆପଣଙ୍କର ରିଲେଟେଡ଼ ଯାଉଥିବ, ସେଇ ରିଲେଟେଡ଼ର ଏଇଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ମୋର ଗ୍ରସରୀ ସପ୍ ଯେହେତୁ, ସେଥିପାଇଁ ମୁଁ food and beverage service, food and beverage ସର୍ଭିସଟା ଦେଇଦେଲି। ତ ଏଇଠି ଦେଖନ୍ତୁ, ଦେଲା ପରେ 4 ଡିଜିଟ୍, ଏଠି 2 ଡିଜିଟ୍ ଥିଲା, ଏଠି 4 ଡିଜିଟ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଅଦର ଫୁଡ଼୍ ସର୍ଭିସ୍ ଆକ୍ଟିଭିଟିଜ୍, ବେଭରେଜ୍ ସର୍ଭିସ୍ ଆକ୍ଟିଭିଟିଜ୍ ଯାହା ବି ଥିବ ଆପଣଙ୍କୁ, ଫୁଡ଼୍, ଅଦର ଫୁଡ଼୍, ଯେହେତୁ ଫୁଡ଼୍ସ, ଗ୍ରସରୀ, ଯାହା ବି ଖାଇବା ଜିନିଷ ହିଁ ବିକାଯାଏ ଗ୍ରସରୀ ସପ୍ରେ। ତ 5 ଡିଜିଟ୍, ପୁଣି ଏଇଟା 4 digit, 1, 2, 3, 4, 4 digit। ଦେଖନ୍ତୁ, କୋଡ଼ଟା 5629। ଦେଖନ୍ତୁ, 5 ଡିଜିଟ୍, ପୁଣି 5 ଡିଜିଟ୍ ଆସିବ, ସେଇ ରିଲେଟେଡ଼୍ ହିଁ ଆସିବ। Activity, food service, contractor, operation, ଯାହା ବି ଥିବ ଆପଣମାନେ ଏଇଟା ସିଲେକ୍ଟ କରିବେ। 5 ଡିଜିଟ୍ ମୁଁ 5600, ସରି, 5006, 56,291 ମୁଁ ସିଲେକ୍ଟ କରିଦେଲି। ଠିକ୍ ଅଛି। ତାପରେ ଆପଣଙ୍କୁ ଆଡ଼୍ ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ଆଡ଼୍ ମୁଁ କରିଦେଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଲେ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେହେତୁ ଆପଣ ଉଦ୍ୟୋଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଇଥିପାଇଁ ଆପଣମାନେ ଲାଇନ୍ରେ ରହି ଆପଣମାନେ, ସରି, କଲ୍ଟେ ଆସିଲା, ମୁଁ ଟିକେ ଆଟେଣ୍ଡ କରୁଛି। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଆଡ଼୍ ଆକ୍ଟିଭିଟିଜ୍ ଆଡ଼୍ ହେଇଯାଇଛି ୱାନ୍ରେ, ଯାହା ଯାହା ଆପଣଙ୍କର ଅଛି। ଯଦି ଏଇ ଆକ୍ଟିଭିଟିଜ୍ ଆପଣ ଚେଞ୍ଜ କରିବାକୁ ଚାହିଁବେ, ତ ଏଇଠି ଆପଣ କ୍ଲୋଜ୍ କରି ଡିଲିଟ୍ କରି ଆପଣମାନେ ଆଉ ଥରେ ପୁଣି ଆକ୍ଟିଭିଟିଜ୍କୁ 1, 2, 3 ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ ତଳକୁ। ଦେଖନ୍ତୁ, ଏଇଠି 19 ନମ୍ବରଟା ଦେଇଛି କ'ଣ? ନମ୍ବର ଅଫ୍ ପର୍ସନ୍ ଏମ୍ପ୍ଲୟି, ସେଇ ଦୋକାନରେ ଆପଣ କେତେ ଜଣ କାମ କରୁଛନ୍ତି, ସେଇଠି କେତେ ଜଣ କାମ କରୁଛନ୍ତି। ଫାଷ୍ଟ ଦେଇଛି ସେ ମେଲ୍, ମେଲ୍ ଆପଣ କେତେ ଜଣ କାମ କରୁଛନ୍ତି, ତ ସିଙ୍ଗଲ୍ ୱାନ୍। ଫିମେଲ୍ କେତେ ଜଣ କାମ କରୁଛନ୍ତି? ୱାନ୍। ଯେହେତୁ ସେ ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି କି ପିଲା ଛୁଆ କାମ କରୁଥିବେ, ସେଥିପାଇଁ ୱାନ୍ ୱାନ୍ ଦେଇଛି। ଆଉ ଅଦର୍ସ ଜିରୋ, ଅଦର୍ସ କେହି ନାହାନ୍ତି, ତ ଟୋଟାଲ୍ ଟୁ ହେଇଗଲା। ତ ଟୋଟାଲ୍ ଟୁ। ଏଠି ଦେଖନ୍ତୁ, ଡିକ୍ଲାରେସନ୍ଟା ଓକେ ହେଇଯାଇଛି, ରାଇଟ୍ ଚିହ୍ନ। ତ ଦେଖନ୍ତୁ, ଆସିଲେ ଫାଷ୍ଟ ରିଟନ୍ ଡାଉନ୍ ଭ୍ୟାଲୁ, ଆପଣମାନଙ୍କର କେତେ ଅଛି? 2 ଲାଖ, 3 ଲାଖ। ଆପଣ ୱାନ୍ ଯଦି ଦେବେ, 1 ଲାଖ ହେଇଯିବ। ଟୁ ଯଦି ଦେବେ, 2 ଲାଖ ହେଇଯିବ। ତ ଇନଭେଷ୍ଟ ହେଇଛି ଆମର 2 ଲାଖ, ତ ଟୁ ଦେଇଦେବେ। ବିରେ ବି ଟୁ, ତ is equal to 21 number. 21 number total ଆପଣଙ୍କର କେତେ ହେଉଛି, ସେଇଟା ଆପଣ ଦେଇଦେବେ। ଏଭରେଜ୍ ମୁଁ ଫୋର୍ ଦେଇଛି, ହେଉଛି ଫୋର୍। ଆପଣ ଯାହା ହିସାବ କରିକି ଆପଣ ଦେଇପାରିବେ। Four, net turn over 4 lakh, ଯାହା ବି 3 ଲାଖ, 4 ଲାଖ ଯାହା ହେଇଥିବ, ଆପଣ ସେଇଟା ଦେଇଦେବେ ଏ ଅନୁସାରେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣ ଡିକ୍ଲାରେସନ୍ ଅଛି ଗୋଟେ। ଆସିବେ first 22 number, are you interested to getting registration or on government e marketing? ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ଦୋକାନ ସାହାଯ୍ୟରେ ଇ ମାର୍କେଟିଂ, ଯେମିତି ଆମାଜନ୍, ଫ୍ଲିପକାର୍ଟ, କ୍ୟାସ୍ ଅନ୍ ଡେଲିଭରି ଥିବ ବା ଯାହା ଡେଲିଭରି, ଡୋର୍ ଟୁ ଡେଲିଭରି କରିବେ, ସେଇ ଟାଇପ୍ରେ ଆପଣଙ୍କର ଯଦି କରିବାର ଚାହୁଁଛନ୍ତି ରେଜିଷ୍ଟ୍ରେସନ୍, ତାହେଲେ ୟେସ୍ କରିବେ। ତ ଆମର କରିବାର ନାହିଁ ତାଙ୍କର, ନୋ। ତାପରେ 23 ନମ୍ବର ହେଲା, are you interested in getting registration on TREDS portal on? No, ଆମେ TREDS କ'ଣ ଆମେ ଜାଣିନୁ, ତ ନୋ କରିଦେଲୁ। ତ 24 ନମ୍ବର ହେଉଛି, are you interested in getting registration on National Courier Service, NCS, National Courier Service? Courier ମାନେ ପୋଷ୍ଟାଲ, ଯେମିତି ଆମର କୋରିୟର ହେଇକି ଯାଉଛି, ସେମିତି ଆପଣ କରିବାକୁ ଚାହୁଁଛନ୍ତି କି? ଯାହା ଯଦି ମୁଁ ଚିଠି ଗୋଟେ ପଠେଇଲି ବା ମୋର ପାର୍ସଲ ଗୋଟେ ପଠେଇଲି, ସେ କୋରିୟର ସାହାଯ୍ୟରେ ଆପଣମାନେ ପଠେଇ ପାରିବେ। ସେମିତି ଆପଣ କଲେ ଆପଣଙ୍କୁ ଲୋକ ଦେବେ, ଆପଣ କୋରିୟର ହିସାବରେ ତାଙ୍କୁ ହୋମ୍ ଡେଲିଭରି କରିଦେବେ। ତ ଆମର କରିବାର ନାହିଁ, no. 25 number, are you interested getting to registration of NSIC B2 portal? ଅନଲାଇନ୍ରେ B2 business ଯେଉଁଟା, business to business B2 portal, ସେଇଟା ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି କି? ନୋ, ଆମେ କିଛି କରିବାର ନାହିଁ, ଯେହେତୁ ଆମର ଗାଁ ହିସାବରେ ଅଛି, ଗାଁରେ ଦୋକାନ ଅଛି, ସହରରେ ନୁହଁ, ତେଣୁ ଆମେ ନୋ କରିବାର ଅଛି। 26 number, are you interested availing free in domicile of business email ID? Domicile email ID, email ଆଇଡ଼ିଟା ଆପଣ ପ୍ରପରଲି ୟୁଜ୍ କରିବେ, ୟୁଜ୍ କରିଦେବେ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର କନ୍ଧମାଳରେ ଅଛି, ଡିକ୍ଲାରେସନ୍ ଓକେ ହେଇଯାଇଛି। ତାପରେ ଲାଷ୍ଟ ଆସିବେ ଆପଣ ସବମିଟ୍। ସବମିଟ୍ରେ ଫାଇନାଲି ସବମିଟ୍ ଆପଣ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ଆପଣମାନଙ୍କୁ ବିରକ୍ତ ବି ଲାଗୁଥିବ। ବିରକ୍ତି କୁହାଯାଏ ଯାହା କନ୍ଧମାଳୀ ଭାଷାରେ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣଙ୍କୁ ପୁଣି ଅଛି ଆଗକୁ, ଆପଣ ଆଗକୁ ଆଉ ଥରେ ଦେଖିବାକୁ ପଡ଼ିବ।
ତ ସେଥି ପର୍ଯ୍ୟନ୍ତ ଆପଣ ଲାଇନ୍ରେ ଥାଆନ୍ତୁ। ଯଦି ମୁଁ ପୁଣି ଥରେ କହି ରଖୁଛି, ଯଦି ଏଇ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ। କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ଏକ ନୋଟିଫିକେସନ୍ ଆସିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣ କ୍ଲିକ୍ କରିକି ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ସେଇ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଲାଇକ୍ କରିକି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରନ୍ତି। ତ ସେଇଥି ପର୍ଯ୍ୟନ୍ତ ଆପଣ ଲାଇନ୍ରେ ଥାନ୍ତୁ, ମୁଁ ସମ୍ପୂର୍ଣ୍ଣ କରି ଆପଣଙ୍କୁ ସାହାଯ୍ୟ କରିବି ବୋଲି ଆଶା କରୁଛି। ତ ବନ୍ଧୁ ଦେଖନ୍ତୁ, ମୁଁ ଫାଇନାଲ୍ ସବମିଟ୍ କଲି। କଲା ପରେ ସେ ଗୋଟେ ଆସିବ ଉଦ୍ୟୋଗୀ registration gov.in, are you sure that? Yes, sure। ଯେହେତୁ ମୁଁ କରୁଛି, ସିଓର ହେବାକୁ ପଡ଼ିବ। ତ ଦେଖନ୍ତୁ, OTP ଗୋଟେ ମୋବାଇଲ୍ ନମ୍ବରକୁ ଯାଇଥିବ, କଷ୍ଟମର ମୋବାଇଲ୍ ନମ୍ବରକୁ। ସେଇ OTPକୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କର ଫାଇନାଲି ରେଜିଷ୍ଟ୍ରେସନ୍ ହେଇଯିବ। ତ OTPଟି ଆସିଯାଇଛି, ମୁଁ ଏଣ୍ଟ୍ରି କରିନେଇଛି। ତାପରେ ଆପଣ ଭେରିଫିକେସନ୍ କୋଡ଼୍ କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ। ତଳେ ଯାହା ଦେଖାଯାଉଛି, ତାହା ହିଁ ଆପଣ ଏକ୍ଜାକ୍ଟଲି ଲେଖିବେ। ଯେହେତୁ BSSQBH type କରିଦେଲି। ସ୍କ୍ରଲ୍ ଟିକେ କରିଦେବା। ଦେଖନ୍ତୁ, ଫାଇନାଲି ସବମିଟ୍, ରିସେଣ୍ଡ OTP। ଯଦି ଆପଣଙ୍କର OTP expired time out ହେଇଗଲା, ତାହେଲେ ରିସେଣ୍ଡ କରିବେ। ତ ମୋର ଠିକ୍ ଅଛି, ମୁଁ ଫାଇନାଲି ସବମିଟ୍ କରିଦେଉଛି। Yes, are you sure that you have to enter correct? ଯାହା ବି ଡାଟା ଆପଣ ଦେଇଛନ୍ତି, ସେଇଟା କରେକ୍ଟ ଦେଇଛନ୍ତି? Yes, okay. Okay ଦେଲା ପରେ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ୟାକୁ ଓକେ କରିବେ ବା ୟାକୁ ଆପଣ କପି କରିନେବେ। କପି କରିନେବେ। କପି କଲା ପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ରିଡାଇରେକ୍ଟ ହେଇକି ସେ ସର୍ଚ୍ଚ ହେଇକି ଫାଇନାଲି ସବମିଟ୍ କରିବ। ଦେଖନ୍ତୁ, ଫାଇନାଲି ସବମିଟ୍ ହେଇଯାଇଛି। ଏଇ ନମ୍ବରକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ପ୍ରିଣ୍ଟ କରିପାରିବେ କିମ୍ବା ଫଟୋ ଉଠେଇକି ଆପଣ ରଖିପାରିବେ। ତ ଦେଖନ୍ତୁ, ଏହା ହେଇଯାଇଛି ସମ୍ପୂର୍ଣ୍ଣ ଉଦ୍ୟମ ରେଜିଷ୍ଟ୍ରେସନ୍, ଆଧାର ଉଦ୍ୟମ ରେଜିଷ୍ଟ୍ରେସନ୍। ତ ଏଠି "Thank you for visiting Udyam registration portal", ସେ thank you କହୁଛି ଆପଣଙ୍କୁ। ଦେଖନ୍ତୁ, ସାଇଡ଼୍ରେ ଅଛି ସାର୍ଟିଫିକେଟ୍ ପ୍ରିଣ୍ଟ। ତ ୟାକୁ ଆପଣ ଫଟୋ ଯେଉଁ ଉଠେଇଥିବେ, ଆପଣ ଆଗକୁ ଏଣ୍ଟ୍ରି କରିବାକୁ ପଡ଼ିବ। ୟାକୁ ମନେ ରଖିବାକୁ ପଡ଼ିବ। ଏଇ ନମ୍ବର 12345, ଏଇ ନମ୍ବରକୁ ଆପଣ ନେକ୍ସଟ ଏଣ୍ଟ୍ରି କଲା ପରେ ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ତ ସେଥି ପର୍ଯ୍ୟନ୍ତ ଲାଇନ୍ରେ ରୁହନ୍ତୁ। ତାପରେ ଦେଖନ୍ତୁ, ସାଇଡ଼୍ରେ ସାର୍ଟିଫିକେଟ୍, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ ନ କଲା ପରେ ବି, ୟାକୁ କ୍ଲିକ୍ କଲେ ବି ହେବ, ନ କଲେ ବି ଆପଣ ଯାଇକି print Udyam certificate, print Udyam certificate, print Udyam certificate ଏଇଠି ଆପଣ କରିପାରିବେ। ତ ଦେଖନ୍ତୁ, ଯେଉଁ ନମ୍ବର ଆପଣଙ୍କୁ କପି କରିକି ମୁଁ କହିଥିଲି, ସେଇ ନମ୍ବରଟିକୁ ଏଇଠି ଆପଣ ପେଷ୍ଟ କରିନେବେ। ପେଷ୍ଟ ହେଇଯାଇଛି। ପେଷ୍ଟ ହେଲା ପରେ ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେହେତୁ ଉଦ୍ୟମ ରେଜିଷ୍ଟ୍ରେସନରେ ଯାହା ଆପଣ ମୋବାଇଲ୍ ନମ୍ବର ଦେଇଥିଲେ, ସେମ୍ ଟୁ ସେମ୍ ଏଠି ଦେବେ। ତ ମୁଁ ମୋବାଇଲ୍ ନମ୍ବରଟି ଦେଇଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ମୋବାଇଲ୍ ନମ୍ବରରେ କ୍ଲିକ୍ କଲା ପରେ, ମୋବାଇଲ୍ ନମ୍ବର କ୍ଲିକ୍ କଲେ ଆପଣ ମୋବାଇଲକୁ OTP ଯିବ। ଇମେଲ୍ ଆଡ୍ରେସ୍ କଲେ ଇମେଲ୍ ଆଡ୍ରେସ୍ରେ ଆସିବ। ତ ମୁଁ ମୋବାଇଲ୍ ଚୁଜ୍ କରିଛି। ମୋବାଇଲ୍ ଚୁଜ୍ କଲା ପରେ ମୁଁ ଭ୍ୟାଲିଡେଟ୍ ଜେନେରେସନ୍ OTP କରିବି। ତ ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର କରିଦେଉଛି। OTP ଉପରେ ମୁଁ କରିଦେଇଛି। OTP ଉପରେ କ୍ଲିକ୍ କଲା ପରେ OTP already ଆସି ସାରିଲେଣି କଷ୍ଟମର ପାଖକୁ। ମୁଁ OTPଟା ଏଣ୍ଟ୍ରି କରିଦେବି, 95847878 entry କଲା ପରେ validation OTP and login ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯାଇଛି। ଆପଣ ଯାହା ଏଣ୍ଟ୍ରି କରିଥିଲେ, ତାହା ସାର୍ଟିଫିକେଟ୍ଟି ଏଣ୍ଟ୍ରି କରି ଆସିଯାଇଛି। ତ ୟାକୁ ଆପଣ ଦେଖନ୍ତୁ, ୟାକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ୟାକୁ ଡାଉନଲୋଡ଼୍ ହେଇପାରିବ ନାହିଁ। ଏଠି ଆପଣ କ୍ଲିକ୍ କଲେ ପ୍ରିଣ୍ଟ ହେଇଯିବ। ଯଦି ବି ଆପଣଙ୍କର ଏଇ ଭିତରେ କୌଣସି ଭୁଲ ଅଛି, ଯଦି ବି ଭୁଲ ଥାଏ, ତାହେଲେ ଆପଣ ୟାକୁ ଏଡ଼ିଟ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆଧାର ଉଦ୍ୟମ ଉପରେ ଦେଖନ୍ତୁ, ପ୍ରିଣ୍ଟ ଆଧାର ଉଦ୍ୟୋଗ, ଲଗ୍ ଆଉଟ୍ ଅଛି। ଏଇଠି ଆପଣ ଲଗ୍ଇନ୍ କରିବେ। ମୋବାଇଲ୍ ନମ୍ବର ଦେଲା ପରେ, ଲଗ୍ଇନ୍ ହେଲା ପରେ ଆପଣ ଏଡ଼ିଟ୍କୁ ଅପସନ୍କୁ ଯିବେ। ତ ମୋତେ ସାର୍ଟିଫିକେଟ୍ ପ୍ରିଣ୍ଟ କରିବାର ଅଛି। ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ ଉପରେ ପ୍ରିଣ୍ଟ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ସାର୍ଟିଫିକେଟ୍ ଆସିଯାଇଛି, ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ଆସିଯାଇଛି।
ୟାକୁ ମୁଁ ପ୍ରିଣ୍ଟ କାଢ଼ିବାକୁ ହେଲେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲେ ପ୍ରିଣ୍ଟ ଆସିଯିବ। ତ ଦେଖନ୍ତୁ, ଆନେକ୍ସଚର୍ ଯଦି କରିବାର ଅଛି, ଆନେକ୍ସଚର୍ କରିବେ। ତ ମୋତେ ପ୍ରିଣ୍ଟ କାଢ଼ିବାର ଅଛି। ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କଲି। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଗୋଟେ ବକ୍ସ ଆସିଯିବ। ଯେହେତୁ ପ୍ରିଣ୍ଟରର ଅର୍ଡ଼ର ଦେବାର ଅଛି ମୋର, ପ୍ରିଣ୍ଟର ଅର୍ଡ଼ର। ତ ଏପଟେ ପ୍ରିଣ୍ଟର ମୋର ସେଟିଂ ଅଛି। ଯେହେତୁ ମୋର ଦୁଇଟା ପ୍ରିଣ୍ଟର ଅଛି, ତ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। HP ମୋରେ କ୍ଲିକ୍ କଲା ପରେ ମୋର HP printer select କରିବାର ଅଛି। ତ ଏଇଠି ମୋର କଲର୍ କାଢ଼ିବାର ଅଛି। କଲର୍ କାଢ଼ି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କଲର୍ କାଢ଼ିବେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବାର ଅଛି ମୋର, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବି। ତ ଦେଖନ୍ତୁ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବାର ଅଛି। ଦେଖନ୍ତୁ, ଏଠି ପେଜ୍ ସେଟଅପ୍ କରିବାର ଅଛି। ଆପଣଙ୍କୁ A4 size କାଢ଼ିବାର ଅଛି। ତ ଏଠି ମୋର୍ ସେଟିଂ, ମୋର୍ ସେଟିଂ ଗଲା ପରେ ଏଠି ଲେଟର୍ ଅଛି। ଦେଖନ୍ତୁ, ଲେଟର୍ କାଢ଼ିଲେ ଆପଣଙ୍କୁ ଏଭଳିଆ ଆସିବ। ଯଦି A4 size କରିବେ, ଦେଖନ୍ତୁ, A4 size କରିବେ ତ ଆପଣଙ୍କୁ ଏପରି ଆସିବ। ତ ଲେଟର୍ ସାଇଜ୍ କରିକି ଆପଣ ପ୍ରିଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପ୍ରିଣ୍ଟ କରୁଛି। ପ୍ରିଣ୍ଟ ଅର୍ଡ଼ର ଦେଲି। ପ୍ରିଣ୍ଟ ଅର୍ଡ଼ର ଦେଲା ପରେ ଦେଖନ୍ତୁ, ସେ ପ୍ରିଣ୍ଟର ପ୍ରିଣ୍ଟ ଆସିଯିବ। ତ ଦର୍ଶକ ବନ୍ଧୁ, ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରିବେ। ଦେଖନ୍ତୁ, ମୋ ପ୍ରିଣ୍ଟ ଅର୍ଡ଼ର ଦେଇଦେଇଛି। ସେ ପ୍ରିଣ୍ଟ ବର୍ତ୍ତମାନ ସେ ଆସୁଛି, ପ୍ରିଣ୍ଟ ଆସୁଛି। ଠିକ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ତ ନିହାତି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ, ମୁଁ ଆଶା କରୁଛି। ସେଥିପାଇଁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଇ ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। Thank you,